OSSSSର RI ଏକ୍ଜାମରେ ଡିଫରେଣ୍ଟ ସିଫ୍ଟରେ ଆପଣଙ୍କୁ ପ୍ରୋଭର୍ବର କ୍ୱେଶ୍ଚନ୍ସ ଦେଖିବା ପାଇଁ ମିଳିଛି। ତ ଡେଫିନେଟଲି ୟାର ପ୍ରୋଭର୍ବ ଚାପ୍ଟରର କ୍ୱେଶ୍ଚନ୍ସକୁ କେମିତି ଡିଲ୍ କରିପାରିବେ ଏକ୍ଜାମରେ, ମୁଁ ପୁରା ଡିଟେଲ୍ସରେ କହିବି। ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିବେ, ଟିକେ ବୁଝିବା ପାଇଁ ଟ୍ରାଏ କରିବେ। ଆପଣଙ୍କ ସିଫ୍ଟରେ ଯଦି ୟା ରିଲେଟେଡ୍ କିଛି ବି କ୍ୱେଶ୍ଚନ୍ସ ଆସୁଛି, ଆପଣ ଆରାମସେ ଡିଲ୍ କରିପାରିବେ। ମନେ ରଖିବେ, ଗୋଟେ ହେଉଛି ଇଡିୟମ୍ ଆଣ୍ଡ ଫ୍ରେଜେସ୍ ଗୋଟେ ଥାଏ, ଆଉ ଗୋଟେ ପ୍ରୋଭର୍ବ ଗୋଟେ ଥାଏ। ଇଡିୟମ୍ ଆଣ୍ଡ ଫ୍ରେଜେସ୍ ଟିକେ ଡିଫିକଲ୍ଟ, ଯୋଉଟାକି ମନେ ରଖିବା ପାଇଁ ପଡ଼େ ଘୋଷିକି। ବଟ୍ ପ୍ରୋଭର୍ବ ଆପଣ ଦେଖିଲେ ତାର ମିନିଂକୁ ଆପଣ ଆଜ୍ୟୁମ୍ କରିପାରିବେ, ଆଉ ପ୍ରାୟତଃ ମିନିଂ ତାର ଆଜ୍ୟୁମ୍ କଲେ କରେକ୍ଟ ହିଁ ବାଜେ। ସେଥିପାଇଁ ମୁଁ ଆପଣଙ୍କୁ ଦେଖିବେ, କ୍ୱେଶ୍ଚନ୍ସ ମୁଁ ଯାହା ବି ଡିସ୍କସନ୍ କରିବି, ଆପଣ ପ୍ରାୟତଃ ଆନ୍ସର ଦେଇଦେବେ। ପଢ଼ି ନଥିବେ ଆଗରୁ କେବେ, ବଟ୍ ଆପଣ ଆରାମସେ ଆନ୍ସର ଦେଇପାରିବେ। ଓକେ, 1 ନମ୍ବର କ୍ୱେଶ୍ଚନ୍ ଅଛି। ସମସ୍ତେ ରିକ୍ୱେଷ୍ଟ, 1 ନମ୍ବର କ୍ୱେଶ୍ଚନ୍ ଥରେ ଟ୍ରାଏ କରନ୍ତୁ। ଡେଫିନେଟଲି ସେଣ୍ଟେନ୍ସ ଆପଣ କେବେ ନା କେବେ ଶୁଣିଥିବେ। ଓକେ, ତ ତାକୁ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କଲେ। ଏବେ ମୁଁ କ୍ୱେଶ୍ଚନ୍ସ ପଢୁଛି, ଟିକେ ବୁଝିବା ପାଇଁ ଟ୍ରାଏ କରୁଛି। କ୍ୱେଶ୍ଚନ୍ସ କ'ଣ କହିଛି ଦେଖନ୍ତୁ। Hope for the best but prepare for the worst. ଆପଣ ହୋପ୍ କରୁଛନ୍ତି ସବୁଠୁ ବେଷ୍ଟ, ବଟ୍ ଆପଣ ପ୍ରିପେୟାର ହେଇଥିବେ କ'ଣ ୱର୍ଷ୍ଟ ସିଚୁଏସନ୍ ପାଇଁ ବି ପ୍ରିପେୟାର ହେଇଥିବେ। ତାପରେ ଅପସନ୍କୁ ପଢ଼ିବା। ଅପସନ୍ ପଢ଼ିଲେ ଆପଣ ଆରାମସେ ଏଲିମିନେଟ୍ କରିପାରିବେ। କେମିତି ଏଲିମିନେଟ୍ କରିବେ ଦେଖନ୍ତୁ। ଫାର୍ଷ୍ଟ ପଢ଼ିବା, to hope that something will be successful. Definitely ଆମେ ହୋପ୍ କରିବା ବେଷ୍ଟ ମାନେ କ'ଣ ସକ୍ସେସଫୁଲ୍ ଜିନିଷ ବନିଯାଉ or happen in the way you want even if okay seems unlikely. ତା ମାନେ ଯଦି ଆପଣଙ୍କର ଖରାପ ସିଚୁଏସନ୍ ଆସୁଛି, ତା ପାଇଁ ବି ରେଡି ଥିବେ। ତା ସହିତ କହୁଛି, ଯଦି ସକ୍ସେସ୍ ହେଇଗଲା, ଆପଣ ହୋପ୍ କରନ୍ତୁ କ'ଣ ଜିନିଷଟା ସକ୍ସେସଫୁଲ୍ ହେଇଯାଉ। ଅପସନ୍ ଏ ଆପଣଙ୍କୁ କ୍ଲିୟରଲି ଠିକ୍ ଲାଗୁଛି, ବଟ୍ ମନେ ରଖିବେ, ଅପସନ୍ ଏ ସହିତ ଆପଣ ଅଦର ତିନିଟାକ ଅପସନ୍ ବି ଥରେ ପଢ଼ିବେ, କ'ଣ ତା ପାଖାପାଖି ବି କିଛି ଥାଇପାରେ। ସେକେଣ୍ଡ ପଢ଼ିବା, when you are going out of the home, hope for the best. ନା, ଘର ବାହାରକୁ ଗଲେ ହୋପ୍ ଫର୍ the best ସେମିତି କିଛି କରିବା କି? ସେଟାର କୌଣସି ମିନିଂ ନୁହଁ। ତାଠୁ ଅପସନ୍ ଏ ବହୁତ ଷ୍ଟ୍ରଙ୍ଗ ମିନିଂ ଦେଉଛି। ଓକେ, ଥାର୍ଡଟା ପଢ଼ିବା, in life you have to face many problem. ଆ ସହିତ ଲିଙ୍କ କ'ଣ? ଆପଣ ପ୍ରୋବ୍ଲେମ୍ ତ ଫେସ୍ କରିବେ, ବଟ୍ ଆ ସହିତ ଲିଙ୍କ କିଛି ନାହିଁ। ଆକୁ ଆମେ କାଟିଦେବା। Hope for the best is the things of life. ନା, ୱର୍ଷ୍ଟ ସିଚୁଏସନ୍ ପାଇଁ ବି ରେଡି ରହିବା ପାଇଁ ପଡ଼ିବ, ଯୋଉଟା କି ଫାଷ୍ଟ ଲେଖା ହେଇଛି ଅନଲାଇକଲି ୱାର୍ଡ ଦିଆହେଇଛି, ମାନେ ନେଗେଟିଭ୍ ଆପଣଙ୍କର ୱାର୍ଡ ଗୋଟେ ଅଛି। ବଟ୍ ଏଇଟା ସବୁବେଳେ ଆପଣଙ୍କର ଲାଇଫ୍ର ପଜିଟିଭ୍ ଇମ୍ପାକ୍ଟ ପକାଉଛି, ଏଇଟା ଜମା ବି ନୁହଁ। ତ ତିନିଟାକୁ ଆମେ ଆରାମସେ ଏଲିମିନେଟ୍ କରିପାରିବା। ଅପସନ୍ ବି ଆପଣ ଆରାମସେ ଏଲିମିନେଟ୍ କରିପାରିବେ। ଠିକ୍ ଅଛି, ଯେଉଁମାନେ ବୁଝିପାରିଲେନି, ଆମେ 2 ନମ୍ବରକୁ ଏଣ୍ଟ୍ରି କରିବା। 2 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି, ତାକୁ ଟିକେ ବୁଝିବା ପାଇଁ ଟ୍ରାଏ କରିବା। ଦେଖନ୍ତୁ, an apple a day keeps the doctor away. କ'ଣ କହିଲେ? An apples a day keep the doctor away. ଆ ମିନିଂକୁ ଆମେ ଗେସ୍ କରିବା ପାଇଁ ଟ୍ରାଏ କରିବା। ଏମିତି ନାହିଁ ସବୁ ଜିନିଷ ଆମେ ପଢ଼ିଥିବା କି ଜିନିଷ ଗେସ୍ କରିବା। ଦେଖନ୍ତୁ, if you eat an apple a day, there will be no need to visit doctor. ଠିକ୍ ଅଛି, କିଛି ପିଲାଙ୍କ ମାଇଣ୍ଡରେ ଏ ଅପସନ୍ ବି ଆସିଥାଇପାରେ, ସାର୍ ଆପଣ ଯେଉଁ ଉପରେ ଯେଉଁ ପ୍ରୋଭର୍ବ ଅଛି ତା ମିନିଂ କିଛି ଏମିତି ଦେଉଛି। ବଟ୍ ମୁଁ ଆକୁ କାଟିବି, କାରଣ ତାଠୁ ଷ୍ଟ୍ରଙ୍ଗ ମିନିଂ ଡେଫିନେଟଲି ଆପଣଙ୍କୁ ମିଳିଯିବ। ଥରେ ଆହୁରି ପଢ଼ନ୍ତୁ। ଦେଖନ୍ତୁ, there will be no need to visit doctor if you eat apple regularly. ଏଇଟା ବି ନୁହଁ। ଆପେଲ ଖାଇବା ନିହାତି ଦରକାର କି ତା ମିନିଂ? ନା, ଆପଣ ହେଲ୍ଦି ଜିନିଷ ଖାଇବା। ଦେଖନ୍ତୁ, if you eat well, ଆପଣ ଠିକ୍ ଜିନିଷ ଖାଇବେ, ତା ସହିତ ଡାଏଟ୍କୁ ବି ଆପଣ କଣ୍ଟ୍ରୋଲ କରିବେ, ଆଉ ଲଟ୍ସ ଅଫ୍ ଫ୍ରୁଟ୍ ଆଉ ଭେଜିଟେବୁଲ୍ ଆପଣଙ୍କର ଡେଲି ରୁଟିନ୍ ରହିବା କଥା, there will no need to visit the doctor. ଆପଣ ଯେତେବେଳେ ଅପସନ୍ ସି କୁ ପଢ଼ିବେ ନା, ସି ହିଁ କରେକ୍ଟ ଲାଗିବ। ଏ ବି କୁ ଆପଣ ଆରାମସେ ଏଲିମିନେଟ୍ କରିପାରିବେ, because ଆପଣ ସେତିକି ଅଣ୍ଡରଷ୍ଟାଣ୍ଡିଂ ପାୱାର ଅଛି, ମୁଁ ଜାଣିଛି। ଓକେ, ସି କୁ ମାରିକି ଚାଲିବେ, ଏ ବି ର କୌଣସି ରିଲେଟ୍ ନାହିଁ। Eat every day properly, check your body from doctor. ନା, ଆଉ ବଡିକି ଡକ୍ଟରକୁ ଦେଖିବା କିଛି ଦରକାର ନାହିଁ। ଓକେ, ଅପସନ୍ ସି ଏକ୍ଜାକ୍ଟଲି ୟାର କରେକ୍ଟ ଆନ୍ସର ଆସିବ। ଏବେ ଯିବା 3 ନମ୍ବରକୁ ଯିବା। 3 ନମ୍ବର ବି ଟିକେ ଆନ୍ସର ଗେସ୍ କରିବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, two wrongs, okay, do not make right. ଦୁଇଟା ଭୁଲ କେବେ ରାଇଟ୍ କରିବେନି, ଏମିତି କିଛି ସେ ଆପଣଙ୍କୁ କହୁଛି। ସେ ପଢ଼ିବା, if somebody mean to you, you not to mean to them in return back it because it is not ଆପଣଙ୍କର ରାଇଟ୍ ନୁହଁ, ରାଇଟ୍ ଥିଙ୍ଗସ୍ ନୁହଁ। ଦେଖନ୍ତୁ, ଆପଣଙ୍କୁ ଯଦି ସହିତ କିଏ ଗୋଟେ ଖରାପ ଜିନିଷ ଘଟିଲା, ତା ମାନେ ନୁହଁ ଯେ ଆପଣ ତା ସହିତ ଖରାପ କାମ କରିବେ। ଯଦି ଆପଣଙ୍କ ସହିତ କିଛି ଗୋଟେ ଖରାପ ଜିନିଷ ଘଟିଲା, ତ ଆପଣ ତା ମାନେ ନୁହଁ ଯେ ଖରାପ କାମ କରିବେ। ଦୁଇଟାକ ରଙ୍ଗ ବନିଯିବ। ସେଥିପାଇଁ ଜିନିଷଟାକୁ ସେ କହୁଛି, if somebody mean to you, okay, ଆପଣ ଯଦି କିଏ ଗୋଟେ କ'ଣ କହିଲା, okay, do not mean, okay, to, ଯେମିତି ଆପଣଙ୍କୁ କିଏ ଗୋଟେ କ'ଣ କହିଲା ରାସ୍ତାରେ, ତା ମାନେ ନୁହଁ ଯେ ଆପଣ ସାଙ୍ଗେ ସାଙ୍ଗେ ତାକୁ ରିପ୍ଲାଏ ଦେଇଦେବା ସେମ୍ ୱେରେ, ସେଇଟା ଠିକ୍ ନୁହଁ। ସେଇ କଥା ସେ କହୁଛି। ତା ମାନେ ଅପସନ୍ ଏ ମୋତେ ରାଇଟ୍ ଲାଗୁଛି। ସେକେଣ୍ଡ ଥରେ ପଢ଼ିବା, two wrong things not make right things. ନା, ଏଇଟା ଲଗେଇବା କିଛି ଦରକାର ନାହିଁ, because ତାର ପ୍ରପର ମିନିଂ ଆପଣ ଅପସନ୍ ଏ ରେ ସେ କହିଛି। Two wrong people working together in not କାମ କରିବା ୱାର୍କିଂ ପ୍ରପରଲି, ତାର କିଛି ମିନିଂ ନାହିଁ। Two wrong things are always wrong, ଏଇଟା ବି କୌଣସି ସେମିତି ମିନିଂ ନାହିଁ। Option A actually exactly right answer ଦେଉଛି। ବୁଝିଗଲେ ସମସ୍ତେ? ଅପସନ୍କୁ ପିକ୍ କରିବା ଇମ୍ପୋର୍ଟାଣ୍ଟ। ଆପଣଙ୍କୁ ହୁଏତ ଚାରିଟାକ ସେମ୍ ଲାଗୁଥାଇପାରେ, ଅପସନ୍କୁ ପିକ୍ କରିବା ବହୁତ ଇମ୍ପୋର୍ଟାଣ୍ଟ। 4 ନମ୍ବର ଯେ ସେ କହୁଛି, do not bite, okay, the hand, okay, do not bite the hand, okay, that you feed. ତା ମାନେ ଆପଣଙ୍କୁ ଯିଏ ଖାଇବାକୁ ଦେଉଛି, ତାକୁ ବାଇଟ୍ କରିବା କଥା ନୁହଁ, ସେମିତି ସେ କିଛି କହୁଛି। ତ ପଢ଼ିଲେ ଜଣାପଡ଼ିବ ଆପଣ କ'ଣ ହେଉଛି। If you were to bite the hand that give you food, that hand not feed you again. ଏଇଟା କୌଣସି ଲଜିକ୍ ନୁହଁ। ଓକେ, ସେକେଣ୍ଡ ପଢ଼ିବା, always you should be kind and thankful, okay, to those who care for you. Option B exactly right answer ଦେଉଛି। ଓକେ, do not hurt. ତ ଡେଫିନେଟଲି ଆପଣଙ୍କୁ ଯିଏ ହେଲ୍ପ କରୁଛି କି ଥ୍ୟାଙ୍କଫୁଲ୍ କରୁଛି, ଓକେ, ତ ଡେଫିନେଟଲି ତାର କେୟାର ନେବା ନିହାତି ଦରକାର। ମାନେ ଆପଣଙ୍କୁ ଯିଏ କେୟାର ନେଉଛି, ତାକୁ ଆପଣଙ୍କର ଥ୍ୟାଙ୍କଫୁଲ୍ କରିବା ନିହାତି ଦରକାର। ତା ସହିତ ତାଙ୍କର କୌଣସି ପ୍ରୋବ୍ଲେମ୍ ନ ହଉ, ସେଇଟା ଆପଣ ବାସ୍ ଚାହୁଁଛନ୍ତି। ଓକେ, ଅପସନ୍ ବି କୁ ମାରିବେ, ଆଉ କିଛି ମାରିବା ଏଠି ଦରକାର ନାହିଁ। Always care old person, ସେମିତି କିଛି ଲଜିକ୍ ନୁହଁ। Always help those people who are, okay, homeless, ନା, ଏଇଟା ବି କିଛି ଲଜିକ୍ ନୁହଁ। Always you should be kind and thankful who, ଆପଣ କାଇଣ୍ଡ ଆଉ ଥ୍ୟାଙ୍କଫୁଲ୍ ହେବେ କେଉଁମାନଙ୍କ ପ୍ରତି? ଯେଉଁମାନେ ଆପଣଙ୍କର କେୟାର କରନ୍ତି। ୟା ମିନିଂ ସେୟା ଥିଲା। I think ମୁଁ କିଛି ଓଲଟା କହିଦେଲି। ଆପଣ ସେଇମାନଙ୍କ ପ୍ରତି ଥ୍ୟାଙ୍କଫୁଲ୍ ହେବେ ଆଉ ଯେଉଁମାନେ ଆପଣଙ୍କର କେୟାର ନିଅନ୍ତି, ତା ସହିତ ତାଙ୍କୁ କେବେ ହର୍ଟ ପହଞ୍ଚେଇବେନି, ତାଙ୍କୁ କୌଣସି ଯନ୍ତ୍ରଣା ଦେବେନି। ଏ କ୍ୱେଶ୍ଚିନ୍ସର ମିନିଂ ହେଉଛି ସେୟା ଥିଲା। ବୁଝିଗଲେ ସମସ୍ତେ? ଏବେ ଯିବା 5 ନମ୍ବର ଯିବା। 5 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚିନ୍ ସେ କହୁଛି, "Do not put all your eggs in one basket." ତାମାନେ କିଛି କିଛି ମିନିଂ ଆପଣ ବୁଝିପାରୁଥିବେ। ଓକେ, ତାମାନେ ଆପଣ ପଢୁ ପଢୁ ସାଙ୍ଗେ ସାଙ୍ଗେ ଧରା ପଡ଼ିଯିବ। Do not put your money, okay, valuable things in one stock. ତାମାନେ ଆପଣ ଗୋଟେ ଷ୍ଟକ୍ରେ ସବୁ କିଛି ଏଣ୍ଟ୍ରି କରେଇଦେବେ ନାହିଁ। ୱାନ୍ ବାସ୍କେଟ୍ର ମିନିଂ ହେଉଛି ସେୟା। Okay, it is smarter to spread your wealth around. ଚାରିଆଡ଼େ ସବୁଆଡ଼େ, ଏଫ୍ଡିରେ କିଛି, ଆରଡିରେ କିଛି। ତାପରେ ଆପଣଙ୍କ ଯେମିତି ମୁଁ ଆପଣଙ୍କୁ କହୁଛି, ଆପଣଙ୍କ ପାଖରେ ଧରିନିଅ ଲକ୍ଷେ ଟଙ୍କା ଅଛି। ଓକେ, ଗୋଟେ ଇଭେନ୍ ଗୋଟେ ମାନିକି ଚାଲନ୍ତୁ, ଆପଣ ଲକ୍ଷେ ଟଙ୍କା ଅଛି, ତାମାନେ ଆପଣ ନେଇପାରିବେ 20% ନେଇପାରିବେ, SIP ନେଇପାରିବେ। ଓକେ, 20% ଆପଣ ସେୟାର ମାର୍କେଟରେ ପକେଇ ପାରିବେ। ଓକେ, ଆପଣ 10% ଆପଣ କ'ଣ କରିପାରିବେ? 10% ଆପଣଙ୍କର କ'ଣ ରିସ୍କ, ହାଇ ରିସ୍କ ଯେଉଁଟା ସେଇଟା ପକେଇ ପାରିବେ। ବାକି 50% ଆପଣ FD କରିପାରିବେ। ତାପରେ 10% RD, ଯାହା ଆପଣ କରିବା ଅଛି କରିପାରିବେ। ତାମାନେ କ'ଣ ସେ କହୁଛି, do not put all your eggs, ମାନେ ସବୁ କିଛି ଆପଣ ଗୋଟେ ବକେଟ, ମାନେ ୱାନ୍ ଷ୍ଟକ୍ରେ ପକେଇ ଦିଅନି। କାଲି ଏମ୍ଆର୍ଏଫ୍ରେ ପକେଇଥିବେ, ସେୟାର ଉଡ଼ିଗଲା, ଗଲା। ବୁଝିଗଲେ ମୁଁ ଯାହା କହୁଛି? ବାସ୍ ସେଇ ମିନିଂ ସେ ଦେଉଛି। ଅପସନ୍ ଏ ସହିତ ଯିବା, ଆଉ କିଛି ପଢ଼ିବା ଏଠି ଦରକାର ନାହିଁ, କାରଣ ଆମେ ବୁଝିଗଲେ। ଆପଣ ପଢ଼ିପାରିବେ ତିନିଟାକୁ, ମୁଁ ଚାହୁଁନି ଅନ୍ନେସେସରି ଆଉ ପଢ଼ିବା ପାଇଁ, ଆପଣ ନିଜେ ପଢ଼ିପାରିବେ। ଓକେ, 6 ନମ୍ବର ଯିବା। 6 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। 6 ନମ୍ବର କ୍ୱେଶ୍ଚନ୍ ସେ କହୁଛି, people in glass houses should not throw stone. କିଛି କିଛି ଆଇଡ଼ିଆ ଆପଣ ଆସିଯାଉଥିବ, ଗ୍ଲାସ୍ ହାଉସରେ ବସିକି ଥ୍ରୋନ୍ ଫୋପାଡ଼ିବା ସେମିତି କିଛି ମିନିଂ ନୁହଁ। ଦେଖନ୍ତୁ, ସେ କହୁଛି, those people not thrown stone who live in a glass house. ଆର କୌଣସି ମିନିଂ ନୁହଁ, ରିଆଲିଟିରେ ଆର କିଛି ଆସହିତ ମିନିଂ ନୁହଁ। If you thrown stone on glass, glass will be break now. ଏଇଟା ବି କିଛି ମିନିଂ ନୁହଁ, ତାର ମିନିଂ କିଛି ଅଲଗା ଅଛି, ଆଗକୁ ଆପଣ ପଢ଼ିପାରିବେ। Protect your house from the glass, ଆର ବି କିଛି ମିନିଂ ନୁହଁ। ପିପୁଲ ହୁ have fault, ଯେଉଁମାନଙ୍କର ଫଲ୍ଟ ଅଛି, should not criticise other. ଆପଣଙ୍କର କିଛି ଦୋଷ ଅଛି, ଆପଣ ଆଉ ଜଣଙ୍କୁ କ'ଣ ପାଇଁ କ୍ରିଟିସାଇଜ୍ କରୁଛନ୍ତି? ବୁଝିପାରିଲେ ନା? ସେଇ ଜିନିଷ ସେ କହୁଛି, other having the same fault. Okay, same ଫଲ୍ଟକୁ ନେଇକି ଆପଣ ସେ ଜିନିଷଟା କରିପାରିଲେନି, ଆପଣ ଆଉ ଜଣଙ୍କୁ କହିବାର ମାନେ କ'ଣ? ବୁଝିପାରିଲେ ନା? ସେଇ କଥା କହୁଛି, people in the glass houses should not, okay, throw stone. ତ ମାନେ option D exactly right answer ବନିବ। ବୁଝିଗଲେ ସମସ୍ତେ? ଏବେ ଯିବା 7 ନମ୍ବର ଯିବା। 7 ନମ୍ବର ସେ କହୁଛି, money does not grown on tree. ସବୁବେଳେ ଶୁଣୁଥିବେ, ପଇସା କ'ଣ ଗଛରେ ଫଳୁଛି ନା କ'ଣ ମୁଁ ଆପଣଙ୍କୁ ଆଣିକି ଦେଇଦେବି? ବାସ୍, ସେ ତାର ମିନିଂକୁ ଆପଣ ଡିଲ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, think a 100 times before spending money. ତ ଡେଫିନେଟଲି ପଇସା ଗଛରେ ଏମିତି ଫଳୁନି, ଯିଏ ଯାହା ଯେମିତି ୱେରେ ମାଗିଲେ ଆମେ ସେମିତି ପ୍ରୋଭାଇଡ଼ କରିଦେବା। ବଟ୍ ଆପଣଙ୍କୁ 100 ଥର ଭାବିକି ସେ ଜିନିଷଟା କରିବା ପାଇଁ ପଡ଼ିବ, ଓନ୍ଲି ନିଡେଡ୍ ପର୍ସନଙ୍କ ପାଇଁ। Okay, because money once spend not come back. ଥରେ ପଇସା ଖର୍ଚ୍ଚ ହେଲେ ସେଇଟା ଆଉ ଆସିବନି, ସମୟ ଜାଣିଛନ୍ତି। ଓକେ, ଅର୍ଣ୍ଣିଂ ମନି is ବହୁତ ହାର୍ଡ ୱାର୍କ। ତ ଅପସନ୍ ପୁରା ଏ ଜଷ୍ଟିଫାଇ କରୁଛି ୟାର, ଆମେ ଆଉ ବି ସି ପଢ଼ିବା କିଛି ଦରକାର ନାହିଁ। ତଥାପି ମୁଁ ପଢ଼ୁଛି, there is no tree in the world where money grow. ଏଇଟା କେବେ ହବ କି ଆନ୍ସର ଲାଗୁଛି? କ୍ୱେଶ୍ଚିନ୍ସର ଯେତେବେଳେ ଆମ ସେନ୍ସ ପଢ଼ିବେ ସେମିତି ଲାଗିବ। Money does not grow in tree, ସେମିତି କିଛି ଦୁନିଆରେ ଗଛ ନାହିଁ କି ଯେଉଁଥିରେ ଆପଣଙ୍କର ପଇସା ଫଳୁଥିବ। ବି ତ ପୁରା ମିନିଂ ଦେଉଛି, ବଟ୍ ଆମେ କେବେ ଏଇ ମିନିଂକୁ ମାରିବା କି? ଏଇଟା କଣ୍ଟେକ୍ଚୁଆଲି ରାଇଟ୍ ହିଁ ନୁହଁ। ଗୁଡ୍ ଫାର୍ମିଂ, ଓକେ, ଫାର୍ମିଂରେ ମନି ଆସିବ ସେମିତି ଆପଣଙ୍କର ଏ ଲଜିକାଲି ସେନ୍ସ ନୁହଁ। ଓକେ, ତାପରେ money does not grow on tree, ଏଇଟା ଜମା ନୁହଁ। ଲାଇକ୍ ମ୍ୟାଙ୍ଗୋ, ଆପଲ୍, ଏଇଟା ଜମା ସେମିତି କିଛି ନାହିଁ, କାଟିଦେବା। 7 ନମ୍ବର ଏ ରହିବ। 8 ନମ୍ବର ଯେ 8 ନମ୍ବର ସେ କହୁଛି, you can not make an omelette without, okay, breaking a few eggs. ତା ମାନେ ସେ କ'ଣ କହୁଛି ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଓକେ, କ'ଣ କ'ଣ ହେଇପାରିବ ଦେଖନ୍ତୁ। ଟୁ ମେକ୍ ଆନ୍ ଆମଲେଟ୍, ଏଠି ଅମଲେଟ୍ ବନେଇବାର କୌଣସି ମିନିଂ ନାହିଁ। ସେ ବାସ୍ ସେଣ୍ଟେନ୍ସରେ କହିଛି ଆମଲେଟ୍କୁ ନେଇକି, ବଟ୍ ତାକୁ ନେଇକି ଆମେ କିଛି ମିନିଂ ବନେଇବାନି। Okay, you are not going anywhere without any vehicle, ଏଇଟା ବି ତାର କୌଣସି ମିନିଂ ନୁହଁ। ଥାର୍ଡ ପଢ଼ିବା, it is impossible to get something important done without creating a problem for someone else. So definitely ସେ କହୁଛି ତମେ କିଛି ମାନେ impossible to get, it is impossible to get something important, ଆପଣ ଇମ୍ପସିବଲ୍ ହେଇଯିବ କିଛି ଜିନିଷ ପାଇବା ପାଇଁ ଯଦି ଆପଣ କିଛି କ'ଣ କରିବେନି, କିଛି କ୍ରିଏଟ୍ ପ୍ରୋବ୍ଲେମ୍ କରିବେନି କାହା ସହିତ। ବୁଝିଗଲେ? ଏଇଟା ଅପସନ୍ ଆପଣଙ୍କୁ କୋଉଟା ୟା ଆକର୍ଡିଂ ଆପଣଙ୍କର ଅପସନ୍ ସି ରାଇଟ୍ ଆନ୍ସର ଆସିବ। ବୁଝିଗଲେ ସମସ୍ତେ? ନେକ୍ସଟ ଯାବେ 9 ନମ୍ବରକୁ ଯିବା। 9 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, if you, okay, scratch my back, I will scratch your. ତା ମାନେ ନୁହଁ ଯେ ସ୍କ୍ରାଚ୍ କରିବା, ତା ମାନେ ନୁହଁ। ଓକେ, ପଢ଼ିବା ଠିକ୍ ଦେଖନ୍ତୁ, if anybody fight with you, okay, then you will fight with them. ନା, ଏଟା ତା ସହିତ ନୁହଁ। ଓକେ, ତା ସହିତ ମିନିଂ ନୁହଁ, because ଆଗକୁ ତାର ମିନିଂ ଅଛି। ଦେଖନ୍ତୁ, ତାପରେ ପଢ଼ିବା କ'ଣ କ'ଣ ଅଛି। If you scratch somebody back, ଏଇଟା ମୁଁ ଆପଣଙ୍କୁ କହିଛି ସ୍କ୍ରାଚ୍ର କିଛି ମିନିଂ ଆସିବନି ଆ ସହିତ ରିଆଲିଟିରେ। Okay, you will do well for others, ନା, ଏଇଟା ବି ନୁହଁ। When you do favour someone, ଯେତେବେଳେ ଆପଣ ଚାରିଟା ଯାକ ପଢ଼ିବେ ତାହେଲେ ଜାଣିବେ ଯେ ଅପସନ୍ ଡି ରାଇଟ୍ ଆନ୍ସର ଅଛି। ବୁଝିଗଲେ ନା? ଏମିତି ତ ପଢ଼ିଲେ ଅପସନ୍ ଏ ବି ଆପଣଙ୍କୁ ରାଇଟ୍ ଲାଗୁଥାଇପାରେ, ବଟ୍ ଚାରିଟାକୁ ପଢ଼ିଲେ ଯୋଉଟା କଣ୍ଟେକ୍ଚୁଆଲ ଠିକ୍ ଲାଗିବ ତାକୁ ପିକ୍ କରିବେ। When you do favor for someone, they do something for you, okay, return. ଯଦି ଆପଣ କାହାର ଫେଭର କରୁଛନ୍ତି, ଡେଫିନେଟଲି ରିଟର୍ନ ଆପଣ ଫେଭର ପାଇବେ। ସେଇ କଥା ସେ କହୁଛି। 9 ନମ୍ବର ଆପଣ ଡି କୁ ମାରିକି ଚାଲିବେ। ଏବେ 10 ନମ୍ବର ଯିବା। 10 ନମ୍ବର ବଢ଼ିଆ କ୍ୱେଶ୍ଚନ ଅଛି, No news is good news. କ'ଣ କହିଲି? No news is good ନ୍ୟୁଜ୍ରେ ଆପଣଙ୍କୁ ଆନ୍ସରକୁ ପିକ୍ କରିବା ଅଛି। ଦେଖନ୍ତୁ, ମୁଁ ଆନ୍ସର ପିକ୍ କରୁଛି, ଆନ୍ସର ଟିକେ ଦେବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, even though it is difficult to know nothing about what is happening, it is still better than hearing the bad news. ଦେଖନ୍ତୁ, ଆପଣ ଯଦି ଏ ପର୍ଯ୍ୟନ୍ତ କିଛି ମାନେ even though it is difficult to know nothing, ମାନେ ଆପଣ ବହୁତ ଚେଷ୍ଟା କଲେଣି ବଟ୍ କିଛି ପାଇଲେ ନାହିଁ, ତ ବେଟର ତାଠୁ it is still better than, okay, hearing bad news. ତା ମାନେ ସେ ସେଇଆ କହୁଛି, no news is good news. ବୁଝିପାରିଲେ ନା? ଯଦି ଆପଣ କିଛି ବି ଡିଫିକଲ୍ଟ ଫେସ୍ କରୁଛନ୍ତି ନ୍ୟୁଜ୍ ପାଇବାରେ, ତ ବେଟର ହେଉଛି କ'ଣ? Still better than hearing a bad news. ତାଠୁ ଭଲ ଗୋଟେ ବ୍ୟାଡ୍ ନ୍ୟୁଜ୍ ଶୁଣିବା। ଅପସନ୍ ଏ ରାଇଟ୍ ଆନ୍ସର ହେବ। Okay, someone always spread bad news, ଆର କୌଣସି ମିନିଂ ନୁହଁ। Everybody wants to hearing good news, ଏଇଟା ବି ନୁହଁ। If there is no news, there is no good news, ଏଇଟା ବି ନୁହଁ। ଓକେ, 10 number only A right answer ଆସିବ କଣ୍ଟେକ୍ଚୁଆଲି। ଓକେ, 11 ନମ୍ବର ଯିବା। 11 ନମ୍ବର ବଢ଼ିଆ କ୍ୱେଶ୍ଚନ ଅଛି, honesty is the best policy. ଏ ସମସ୍ତେ ଶୁଣିଥିବେ ୟାର, ଆନ୍ସର ବାସ୍ ପିକ୍ କରନ୍ତୁ ୟାର। ମୁଁ କହୁନି ଯେ ଆନ୍ସର ଜାଣିଥିବା ନିହାତି ଦରକାର। ଆଜ ଚାରିଟା ଅପସନ୍ ଭିତରୁ ଆପଣ ପିକ୍ କରିବା ପାଇଁ ପଡ଼ିବ। ମୁଁ ପିକ୍ କରୁଛି, ବୁଝିବା ପାଇଁ ଟିକେ ଟ୍ରାଏ କରନ୍ତୁ। ଦେଖନ୍ତୁ, in life good policy is honest, ଏଇଟା ଜମା ବି ନୁହଁ। ୱାର୍କ ୱିଥ୍ ଗୁଡ୍ ଫେଥ୍, ଏଇଟା ବି ନୁହଁ। If someone believe on you, okay, you also believe on them. ଠିକ୍ ଅଛି, ଅପସନ୍ ସି କୁ ଆମେ ହୋଲ୍ଡ ରଖିବା। ଥରେ ଡି କୁ ପଢ଼ିବା। If you are honest and graceful, okay, people will believe and you will, okay, earn, okay, their trust and sleep well at night. Option D exactly ହେବ। C କୁ ଆମେ କାଟିଦେବା। ଦେଖନ୍ତୁ, honesty is the best policy ମାନେ କ'ଣ? If you are honest and graceful, ଆପଣ ଯଦି ଅନେଷ୍ଟ ଥିବେ କାହା ପ୍ରତି ଆଉ ତା ସହିତ ଆପଣ କ'ଣ ଆପଣଙ୍କୁ ଲୋକ ବିଲିଭ୍ କରିବା ଷ୍ଟାର୍ଟ କରିବେ, ଆପଣଙ୍କୁ ଟ୍ରଷ୍ଟ କରିବା ଷ୍ଟାର୍ଟ କରିବେ, ତା ଫଳରେ ଆପଣଙ୍କ ଲାଇଫ୍ ଠିକ୍ ଠାକ୍ ସେ ଚାଲିବ। ସେଇଟା ହେଉଛି ସେଇ କଥା, honest is the best policy. ବୁଝିଗଲେ ସମସ୍ତେ? 11 ନମ୍ବର ସିମ୍ପଲ୍ ଆନ୍ସର ଡି କୁ ମାରିବେ, ସି କୁ ପିକ୍ କରିବେ ନାହିଁ। ଓକେ, 12 ନମ୍ବର ଯିବା। 12 ନମ୍ବର ଗୋଟେ ବଢ଼ିଆ କ୍ୱେଶ୍ଚନ୍ ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚନ୍ ସେ ଆପଣ କ'ଣ କହୁଛି ଦେଖନ୍ତୁ, no man in an island. ତା ମାନେ no man in an island ମାନେ island is very coldest, ଜମା ବି ନୁହଁ, ତାର କୌଣସି ମିନିଂ ନାହିଁ। You can not live, okay, completely independently, ହଁ, ଅପସନ୍ ବି ରାଇଟ୍ ଆନ୍ସର ଆସିବ। ନୋ ମ୍ୟାନ୍ ଆଇଲ୍ୟାଣ୍ଡ ମାନେ କ'ଣ? ଆପଣ କେବେ ଇଣ୍ଡିପେଣ୍ଡେଣ୍ଟଲି ରହିପାରିବେନି, ଆପଣଙ୍କୁ କାହାର ଗୋଟେ ସହାୟତା ଦରକାର। Okay, everyone needs help from other people. ଆପଣ ଏମିତି ନାହିଁ ଯେ ଆପଣ କହିବେ ମୁଁ ଦୁନିଆରେ ନିଜେ ଖାଇବି, ନିଜେ ପିଇବି, ନିଜେ ପିନ୍ଧିବି, ନିଜେ ସବୁ କିଛି ଦୁନିଆରେ ନିଜେ ଚାକିରି କରିବି ୟାର। ତ ଆପଣ କିଏ? ଆପଣ ନିଜେ ଚାକିରି କରିବେ, ଆପଣଙ୍କ ସର୍ଭିସ୍ କିଏ ନେବ? ବୁଝିପାରୁଥିବେ। ତ everyone needs to help from other people. Okay, 12 number ଆପଣ ଅପସନ୍ ଗୋଟା ସିମ୍ପଲ୍ ଜିନିଷ ବି କୁ ପିକ୍ କରିପାରିବେ। 13 ନମ୍ବର ଯିବା। 13 ନମ୍ବର ଟିକେ ଆନ୍ସର ଦେବା ପାଇଁ ଜଲ୍ଦି ଜଲ୍ଦି ଟିକେ ଟ୍ରାଏ କରନ୍ତୁ, because easy ଅଛି, ଆମେ ଆରାମସେ ଡିଲ୍ କରିବା। ଦେଖନ୍ତୁ, କ୍ୱେଶ୍ଚନ୍ ସେ କହୁଛି, a bad workman always blames his tool. ଯେମିତିକି ମୁଁ କହିବି, ମୁଁ କାଲି ଧର ଏକ୍ଜାମରେ ସିଲେକ୍ଟ ନ ହେଲି, ତ ଡେଫିନେଟଲି ମୁଁ କ'ଣ କହିବି? କୋଶ୍ଚିନ୍ ହାର୍ଡ ଆସିଥିଲା। ଓକେ, କାରଣ ଏଇଟା ଏମିତି ନାହିଁ ଯେ ଆପଣଙ୍କ ପାଇଁ ଥୋଡ଼ା ହାର୍ଡ ଥିଲା, ଏଇଟା ସବୁ ପିଲାଙ୍କ ପାଇଁ ହାର୍ଡ ଥିଲା। ଓକେ, କୋଶ୍ଚିନ୍ସ ହାର୍ଡ ଥିଲା। ଓକେ, ସେକେଣ୍ଡ ଆପଣଙ୍କର ବାହାନା ବନେଇଦେବି କ'ଣ? ମୋ ଦେହ ଖରାପ ଥିଲା। ଥାର୍ଡ ବାହାନା ବନେଇଦେବି କ'ଣ? ମୁଁ କୁଆଡ଼େ ମାନେ ଆମର ଘରେ କିଛି ଫ୍ୟାମିଲି କିଛି ଡିଷ୍ଟର୍ବାନ୍ସ ପ୍ରୋବ୍ଲେମ୍ କିଛି ଚାଲିଛି। ଏତେ ସବୁ କହିଲେ ଆପଣଙ୍କ ଜବ୍ କେମିତି ହେବ? ଆପଣଙ୍କୁ ସେତେ ସବୁ ସାକ୍ରିଫାଇସ୍ କରିକି ଜବ୍ ଟିକେ କରିବା ପାଇଁ ପଡ଼ିବ। ଡିଟୋ ସେମ୍ ଜିନିଷ, a bad workman always blames his tool. Okay, a good workman always need good tools, ନା, ଏମିତି କିଛି ନଥାଏ ୟାର। Okay, a bad workman blames his tool because it is not proper, ନା, ଏଇଟା ବି ଆପଣ ପିକ୍ କରିବେନି। A good workman use good tools, ନା, ମୁଁ ଆପଣଙ୍କୁ କହିଛି ଗୁଡ୍ ୱାର୍କମ୍ୟାନ୍ କେବଳ ଭଲ ଟୁଲ୍ ୟୁଜ୍ କରିବ ସେମିତି କିଛି ମାନେ ନାହିଁ। When someone not interested, ଯାହାର ଇଣ୍ଟରେଷ୍ଟ ନଥିବ ଜବ୍ ପ୍ରତି, ସେ ଡେଫିନେଟଲି ସେ ବ୍ଲେମ୍ ହିଁ କରିବ ଜିନିଷରେ ନା। Okay, to blame that work place, climate, tools and time. Okay, option ଆପଣ ଡାଇରେକ୍ଟଲି ଡି ରାଇଟ୍ ଆନ୍ସର ଆସିବ। When someone not interested for doing job, ଯଦି କାହାର ଇଚ୍ଛା ନଥିବ କାମ କରିବା ପାଇଁ, ତ ଡେଫିନେଟଲି ସେ କ'ଣ କହିବ? Blame to the work place, work ପ୍ଲେସ୍କୁ blame କରିବ, କ୍ଲାଇମେଟ୍କୁ ମାନେ ବ୍ଲେମ୍ କରିବ, ଟୁଲ୍ସ ଯେଉଁ ୟୁଜ୍ କରୁଛି ତାକୁ ବ୍ଲେମ୍ କରିବ, ତା ସହିତ ଟାଇମ୍କୁ ବି ସେ ବ୍ଲେମ୍ କରିବ। ଓକେ, 13 ନମ୍ବର ଡାଇରେକ୍ଟ ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ 14 ନମ୍ବର ଯିବା। 14 ନମ୍ବର ବି ଟିକେ ଡିଲ୍ କରନ୍ତୁ। ସେ କହୁଛି a leopard can not change its spots, ମାନେ ତା ନିଜ ଡିସିସନ୍ କେବେ ମାନେ କେବେ ବି କିଏ ନିଜର ପର୍ସନାଲିଟି କି ନିଜର ଆପଣଙ୍କର କହିପାରିବେ ଯାହା ବି ଆପଣଙ୍କର ଅଛି, ସେ କେବେ ବି ଚେଞ୍ଜ କରିପାରିବେନି। ସେମ୍ ଜିନିଷ ସେ କହୁଛି। Wild animal, okay, animals always mark their places, ନା, ଏଇଟା କିଛି ନୁହଁ। Leopards live on the tree, ଏଇଟା ବି କୌଣସି ଲଜିକ୍ ନୁହଁ। ନୋ ଅଦର ଲିଓପାର୍ଡ କଥା ଏଠି ଉଠଉନି, ଆପଣ ଲିଓପାର୍ଡକୁ ପିକ୍ କରିବେନି। ପିକ୍ କରିବେ କ'ଣ? People can not change their, okay, personality, specially their more negative characteristic. Okay, option D ହେବ। ତାର ରାଇଟ୍ ମିନିଂ ହେଉଛି ଅପସନ୍ ଡି। ପଢ଼ିଲେ ଚାରିଟାକୁ ଆପଣ ଆରାମସେ ଆଜ୍ୟୁମ୍ କରିପାରିବେ କୋଉଟା ରାଇଟ୍ ବନିବ। 15 ନମ୍ବର ଯିବା। 15 ନମ୍ବର ବଢ଼ିଆ କ୍ୱେଶ୍ଚନ୍ ଅଛି। ସେ କହୁଛି blood is thicker than water. ତା ମାନେ କିଛି ପିଲା ମାରୁଥିବେ friends are more important than family, ନା, ଏଇଟା ପିକ୍ କରିବେନି। ହୁଏତ ଆପଣଙ୍କ ପାଇଁ ହେଇଥାଇପାରେ, ବଟ୍ ଏଇଟା ପିକ୍ କରିବେନି। ଆକ୍ଚୁଆଲି ରିଆଲିଟିଟା ସେ କହୁଛି Family is greater than, okay, greater than their loyalty to anyone else. ଆଉ କାହାଠୁ ଫ୍ୟାମିଲିର ମାନେ ବାପା ମା କହିପାରିବେ କି ଯିଏ ବି ହେଉଛି ଭାଇ ଭଉଣୀ। ତ ଅପସନ୍ ଏ ହେବ, blood is thicker than water. Okay, option B ମାରିଦେବେନି ସାଙ୍ଗମାନଙ୍କ କଥା ଶୁଣିକି। ଓକେ, ତାପରେ ସେ କହୁଛି work is important than friends and family. ନା, ଏଇଟା ବି ନୁହଁ। ଓକେ, ସେ କହୁଛି ୱାର୍କ ଇମ୍ପୋର୍ଟାଣ୍ଟ ନୁହଁ, ଫ୍ୟାମିଲି ବି ବହୁତ ଇମ୍ପୋର୍ଟାଣ୍ଟ ଦେବା ପାଇଁ ପଡ଼ିବ। ସେ କହୁଛି blood is always thicker than water. ଆର ବି କିଛି ମିନିଂ ଲଗେଇବା କିଛି ଦରକାର ନାହିଁ। ବୁଝିଗଲେ ସମସ୍ତେ? 15 ନମ୍ବର ଏ ରହିବ। 16 ନମ୍ବର କ୍ୱେଶ୍ଚନ୍ ଅଛି, 16 ନମ୍ବର ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି give them an inches and they will take, okay, mile. Okay, ପଢ଼ିବା ୟାର ଅପସନ୍ ପଢ଼ିଲେ ହିଁ ଜାଣିପାରିବା। If you allow people to take an inches land, they will acquire mile land. ହେଇପାରେ ୟାର, ଠିକ୍ ଅଛି, ବି କୁ ପଢ଼ିବା, ଏ କୁ ହୋଲ୍ଡ ରଖିବା। Okay, if you give someone positive things, then also you back give you back. ଠିକ୍ ଅଛି, ଆକୁ ବି ଆମେ ହୋଲ୍ଡ ରଖିବା, ଲାଗୁଛି ସେଭଳିଆ। Do not underestimate the other one, ଏଇଟା ଜମା ହେବନି। Okay, if you allow people to take advantages of you once, okay, they will continue. ହଁ, ଅପସନ୍ ଡି ହେବ ୟାର। ଯଦି ଆପଣ କାହାକୁ ଗୋଟେ ପ୍ରୋତ୍ସାହନ ଦେଇଦେଲେ ଯେ ନାଇଁ ତୁ ଏଇଟା କରିବା ପାଇଁ ମୁଁ ତୋତେ ହେଲ୍ପ କରିବି, ସେ ସବୁବେଳେ ଆସିକି ଆପଣଙ୍କୁ ହେଲ୍ପ ମାଗିବ, ସେଇ ଜିନିଷ ସେ କହୁଛି। ଗିଭ୍ ଦେମ୍ ଇନ୍ ଇଞ୍ଚେସ୍, ଟିକେ ଭାଇ ତାଙ୍କୁ ହେଲ୍ପ କରିବା ଦେଇଦେଲେ ସେମାନେ ଆପଣଙ୍କ ପିଛା ହିଁ ପଡ଼ିଯିବେ, ସେଇ କଥା ସେ କହୁଛି। ଅପସନ୍ ଡି ତା ପାଇଁ ଆପ୍ରୋପ୍ରିଏଟ୍ ବନିବ। Okay, if you allow people to take an advantages, ଆପଣ ଥରଟେ ଆପଣଙ୍କଠୁ ଆଡଭାଣ୍ଟେଜେସ୍ ନେଇଗଲେ ସେ ଆପଣଙ୍କ ପିଛା ହିଁ ପଡ଼ିଯିବେ ସେ ଜିନିଷଟା ମାନେ ଆଉ କିଛି ପାଇବା ପାଇଁ। ଓକେ, ଏବେ 17 ନମ୍ବରକୁ ଯିବା। 17 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, do not, okay, cross the bridge until you come to it. Okay, ତାମାନେ ସେ କ'ଣ କହୁଛି? Do not cross the bridge, okay, until you come to it. ଠିକ୍ ଅଛି, ପଢ଼ିବା। Think positive when you do not something right. ନା, ଏଟା ଆପଣଙ୍କର ହେବନି। ତାପରେ ସେ କହୁଛି to not worry about a possible problem until you, okay, ଠିକ୍ ଅଛି, ଅପସନ୍ ଲାଗୁଛି ବି ରାଇଟ୍ ଆନ୍ସର ଆସିବ। ଦେଖନ୍ତୁ, do not cross the bridge until you come to it. ଯେପର୍ଯ୍ୟନ୍ତ ଆପଣଙ୍କ ପାଖକୁ ପ୍ରୋବ୍ଲେମ୍ ଆସିନି ତ ସେ ପର୍ଯ୍ୟନ୍ତ ଆପଣ କ'ଣ କରିପାରିବେ? ୱେଟ୍ କରିବା ପାଇଁ ପଡ଼ିବ, ସେଇ କଥା କହୁଛି। ଟୁ not worry ଆପଣ ଏବାଉଟ୍ ଦ, ସେ କହୁଛି ପ୍ରୋବ୍ଲେମ୍ ପାଇଁ ଜମା ବି ୱରି ହୁଅନି ଅନ୍ଟିଲ୍ ଇଟ୍ ଆକ୍ଚୁଆଲି ହାପେନ୍, ଯେପର୍ଯ୍ୟନ୍ତ ଘଟିନି ସେ ପର୍ଯ୍ୟନ୍ତ ଆଗରୁ କିଛି ଭାବନ୍ତୁ ନାହିଁ। ସେ ସେଇ କଥା କହୁଛି। 17 number only B right answer ଆସିବ, ଆଉ କିଛି ପଢ଼ିବା ଦରକାର ନାହିଁ। 18 ନମ୍ବର ଯିବା। 18 ନମ୍ବର ଟିକେ ଡାଇରେକ୍ଟଲି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ମୁଁ କ୍ୱେଶ୍ଚିନ୍ ପଢ଼ୁଛି, କ୍ୱେଶ୍ଚିନ୍ ଟିକେ ବୁଝିବା ପାଇଁ ଟ୍ରାଏ କରିବା। କ୍ୱେଶ୍ଚିନ୍ ସେ ଆପଣଙ୍କୁ କ'ଣ କହୁଛି ଦେଖନ୍ତୁ। ସେ କହୁଛି good things come to those who wait. ତ ଡେଫିନେଟଲି ଆପଣ ଯେତେ ୱେଟ୍ କରିବେ ସେତେ ଆପଣଙ୍କ ପାଇଁ ଭଲ ଖବର ଆସିବ, ସେମିତି କିଛି ଆପଣଙ୍କର କୁହାଯାଏ। ମାନେ ଆପଣଙ୍କର ପେସେନ୍ସ ଉପରେ ସେ ଆପଣଙ୍କର ମାନେ ଆପଣଙ୍କ କେତେ ଧୈର୍ଯ୍ୟ ଅଛି ତାକୁ ସେ ଜିନିଷକୁ କହୁଛି। Okay, if you think good, you will be get good. ହଁ, ଏଇଟା ରିଆଲିଟି ତ ଠିକ୍ କଥା, ବଟ୍ ୟା ପାଇଁ ଏଇଟା ହେବନି। If you wait patiently for some time you want, okay, something you want, you will eventually get it. ତ ଡେଫିନେଟଲି ଅପସନ୍ ବି ହେବ। ଯଦି ଆପଣ କ'ଣ କରୁଛନ୍ତି, ପେସେଣ୍ଟଲି କି ଜିନିଷକୁ ଆପଣ ୱେଟ୍ କରୁଛନ୍ତି, ତ ଡେଫିନେଟଲି ସେଇଟା ପାଇବେ। ସେଇ କଥା 18 ନମ୍ବର ବି କହୁଛି, ଆଉ କିଛି ଆପଣଙ୍କର ପଢ଼ିବା ଦରକାର ନାହିଁ। ନେକ୍ସଟ ଆଗକୁ ବଢ଼ିବା। 19 ନମ୍ବର କ୍ୱେଶ୍ଚନ୍ ଅଛି। 19 ନମ୍ବର କ୍ୱେଶ୍ଚନ୍ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚନ୍ ସେ କହୁଛି କ'ଣ ଦେଖନ୍ତୁ, you can not have your cake and eat it too. ତାମାନେ ଆପଣଙ୍କ ପାଖରେ you can not, ତମ ପାଖରେ କେକ୍ ନଥିବ, ତମେ ଖାଉନଥିବ, ମାନେ ସେ ସେଇ କଥା କହୁଛି। ମାନେ କ'ଣ, ଦୁଇଟାକ ଥିଙ୍ଗସ୍ ଆପଣଙ୍କ ପାଖରେ କେବେ ବି ଆଭେଲେବଲ୍ ନଥିବ। ଆପଣ କହିବେ ଯେ ମୋ ପାଖରେ ସବୁ ଜିନିଷ ଆଭେଲେବଲ୍ ଥିବ, ସବୁତକ ଖୁସି ଆପଣଙ୍କ ପାଖରେ ହିଁ ଆଭେଲେବଲ୍ ଥିବ, ସେମିତି କେବେ ବି ପସିବଲ୍ ନଥାଏ। You can not have your cake. Cake କଥା ଏଠି ସେ ଉଠଉନି, ମାନେ ଏଠି କେକ୍ ଲେଖା ହେଇଛି, ତା ମିନିଂ ନୁହଁ ଯେ ସେଠି କେକ୍ ରହିବା ନିହାତି ଦରକାର। If you do not have cake, ନା, ଏଇଟା ଆପଣଙ୍କର ହେବନି। ଓକେ, ସେ କହୁଛି when you make a cake, ଏଇଟା ବି ହେବନି। To enjoy the, okay, advantages two things that should not exist together. ମାନେ ସେ କହୁଛି ଦୁଇଟା ଜିନିଷ କେବେ ଆପଣ ଦୁଇଟା ଖୁସି ଆପଣ ଥରକରେ କେବେ ମିଳିବନି। ସେ ସେଇ କଥା ସେ କହୁଛି you can not have your cake and eat it too. ବୁଝିଗଲେ ସମସ୍ତେ? 19 ନମ୍ବର ଡି ରହିବ। 20 ନମ୍ବର ଯିବା। 20 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି questions if you can not beat them, ଯଦି ତମେ ତାକୁ ବିଟ୍ କରିପାରୁନ ତ ତାଙ୍କ ସହିତ ଜଏନ୍ କରିଯାଅ, ସେଇ କଥା ସେ କହୁଛି। ତ କ୍ୱେଶ୍ଚନ୍ ଆନ୍ସର ପଢ଼ିବା। If you are not able to do better than your opponent, ଆପଣ ଯଦି ଆପଣ ଅପୋନେଣ୍ଟଠୁ ବେଟର କରିପାରୁନାହାନ୍ତି ତ better you might as well cooperate, okay, as well cooperate with them. ତ ଡେଫିନେଟଲି ଯଦି ଆପଣ ଆପଣଙ୍କ କ'ଣ କାହାକୁ ଅପୋନେଣ୍ଟକୁ ବିଟ୍ କରିପାରୁନାହାନ୍ତି, ବେଟର ତାଙ୍କ ସହିତ କ'ଣ କରନ୍ତୁ, ତା ସହିତ କୋଅପରେଟ୍ କରିବା ପାଇଁ ତାକୁ ପ୍ରପରଲି ମାନେ ଟ୍ରାଏ କରନ୍ତୁ। 20 ନମ୍ବର ଅପସନ୍ ଏ ହେବ, ଆଉ କିଛି ଆପଣଙ୍କୁ ପଢ଼ିବା ଦରକାର ନାହିଁ। 21 ନମ୍ବର ଯାଏ। 21 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚନ୍ ସେ କହୁଛି କ'ଣ, if you play with fire, you get burn. ତ ଡେଫିନେଟଲି ଆପଣ ଯଦି ଜାଣିଶୁଣି ପ୍ରୋବ୍ଲେମଟା ପାଖକୁ ଆଣିବେ ତ ଆପଣ ପ୍ରୋବ୍ଲେମରେ ପଡ଼ିବେ ନା ନାହିଁ? ଓକେ, ଫାୟାର ତା ସହିତ କିଛି କାମ ନାହିଁ। If you put hand on fire, ନା, ମୁଁ ଆପଣଙ୍କୁ କହିଛି ଏଇଟା ଭାବିଦେବେନି ୟାର ଏଇଟା ଅପସନ୍ ହେବ, ଆଗକୁ ଟିକେ ପଢ଼ିବେ। ସେ କହୁଛି okay, showing do not play with fire, ନା, ଏଇଟା ବି ନୁହଁ। Okay, do not try to do difficult and challenging job, okay, when the situation is not in your favour. ତ ମାନେ ଆପଣଙ୍କ ସିଚୁଏସନ୍ ସେଇଟା ନାହିଁ, ବଟ୍ ଆପଣ ଜାଣିଶୁଣି ସେ ଜିନିଷଟାକୁ କରୁଛନ୍ତି। ଆପଣ ଗୋଡ଼ ଭାଙ୍ଗିଛି, ଆପଣ କହୁଛନ୍ତି ମୁଁ ଯାଇ ଖେଳିବି, ତ ସିଚୁଏସନ୍ ଆହୁରି ଖରାପ ହେବ ନା ନାହିଁ? ସେମ୍ ଜିନିଷ ୟାର। 21 ନମ୍ବର କୋଉଟା ଆପଣ ଡି କୁ ଆରାମସେ ମାରିକି ଯାଇପାରିବେ। ନେକ୍ସଟ ୟା 22 ନମ୍ବର ଯିବା। 22 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି do not blow your own trumpet. କ'ଣ କହିଲି? Do not blow your own trumpet ଅଛି।
ଠିକ୍ ଅଛି, ପଢ଼ିବା। You should try to avoid showing off. ହଁ, ଆପଣ ଯଦି କିଛି ଆଚିଭମେଣ୍ଟ ପାଇଛନ୍ତି, ତାକୁ ବୁଲେଇକି ଯେନ୍ ଚାରିଆଡ଼େ ବୁଲି ବୁଲି ସମସ୍ତଙ୍କୁ ଜଣେଇବା କିଛି ଦରକାର ନାହିଁ। ୟା ମିନିଂ ହେଉଛି ସେୟା, do not blow your own trumpet. ମାନେ ଆପଣଙ୍କ ପାଖରେ ଯାହା ବି ଆଚିଭମେଣ୍ଟ ଅଛି, ତାକୁ ସମସ୍ତଙ୍କୁ ବୁଲି ବୁଲି ଯାଇ କହିବା କିଛି ଦରକାର ନାହିଁ। ଆପଣଙ୍କ ଆଚିଭମେଣ୍ଟ ଆପଣଙ୍କ ପାଖରେ ଥାଉ, ବୁଝିଗଲେ ନା? You should, okay, try to avoid, ଆପଣ ଶୋ ଅଫ୍ କରିବା, କିଛି ଆଚିଭମେଣ୍ଟ କହିବା ପାଇଁ ପଡ଼େ, ଓକେ, ନହେଲେ ଲୋକ ଆପଣ ମାନେ ଅଣ୍ଡର ଏଷ୍ଟିମେଟ୍ କରିଦେବେ, ଓକେ। ତ ଡେଫିନେଟଲି ଆପଣ ଶୋ ଅଫ୍ କରିବେ ଯେଉଁଟା ଦରକାର ଥିବ, ଯେଉଁଟା ଦରକାର ନଥିବ ଜମା ବି ଶୋ ଅଫ୍ କରିବା ଦରକାର ନାହିଁ, okay, to other about your achievements, okay. Option A right answer ଆସିବ। 23 ନମ୍ବର ଯିବା। 23 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। If it is not broken, do not fix it. ଯଦି ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ, ତ ଅନନେସେସରି ତାକୁ ଆପଣ କ'ଣ କରିବେ, ସର୍ଟ ଆଉଟ୍ କରିବା ପାଇଁ କ'ଣ ପାଇଁ ଟ୍ରାଏ କରୁଛନ୍ତି? ବୁଝିଗଲେ ନା? ସେ କହୁଛି if something is working, ଯେଉଁଟା ଆପଣ ପ୍ରପରଲି କାମ କରୁଛି, there is no need to change. ଆଉ ଅପଗ୍ରେଡ୍ କରିବା କିଛି ଦରକାର ନାହିଁ। ଆପଣଙ୍କ କମ୍ପ୍ୟୁଟର ବି ଠିକ୍ଠାକ୍ ସେ କାମ କରୁଛି, କିଛି ହ୍ୟାଙ୍ଗ ହେଉନି, ସ୍ଲୋ ହେଉନି, ତ ଆପଣ ଅପଗ୍ରେଡ୍ କରିବା କିଛି ଦରକାର ନାହିଁ। ସେ ସେଇ କଥା ସେ କହୁଛି, if it is not broken, do not fix it. ମାନେ ଯଦି ଏଇଟା ପ୍ରପରଲି କାମ କରୁଛି, ତ ତାକୁ ଫିକ୍ସ କରିବା କିଛି ଦରକାର ନାହିଁ, ମାନେ ତାକୁ ଅପଡେଟ୍ କି ଚେଞ୍ଜ କରିବା କିଛି ଦରକାର ନାହିଁ, ଓକେ। 23 ନମ୍ବର ଏ ରହିବ। 24 ନମ୍ବର ସେ କହୁଛି, action speak louder than words. ଏଇଟା ଆପଣ କେତେ ଥର ଆପଣ ଶୁଣିଥିବେ। ଆକ୍ସନ୍ ମାନେ ଆକ୍ସନ୍ ସ୍ପିକ୍ ଆପଣଙ୍କର ସେ କହୁଛି ଲାଉଡର ଦ୍ୟାନ୍ ୱାର୍ଡ। ତା ମାନେ ଆପଣ ସେ କ'ଣ କହୁଛି, your work, okay, action stronger ନା ଷ୍ଟ୍ରଙ୍ଗର ଏଠି କିଛି ଲଗେଇବା କିଛି ଦରକାର ନାହିଁ, ଓକେ। କୋଉଟା ଇମ୍ପୋର୍ଟାଣ୍ଟ ତାକୁ ଆପଣ ପିକ୍ କରିପାରିବେ। Do your work sincerely, ଏଇଟା ବି ଲଜିକାଲ ନୁହଁ। Every time do hard work, ଏଇଟା ବି ଲଜିକାଲ ନୁହଁ। Your action are more important, ଆପଣ ଯେଉଁ କାମ କରୁଛନ୍ତି ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଦ୍ୟାନ୍ ଯେଉଁଟା ଆପଣ କହୁଛନ୍ତି। କହିବାଠୁ କରିବା important. Exactly D right answer ଦେଉଛି। ଅପସନ୍ ଏ କୁ ୟାର ମାରିବେ ନାହିଁ। କୋଉଟା ଷ୍ଟ୍ରଙ୍ଗର ୱିକର କଥା ସେ କହୁନି। ସେ କହୁଛି your action, ଆପଣ ଯେଉଁଟା ଆକ୍ସନ୍ ନେବେ ସେଇଟା ଇମ୍ପୋର୍ଟାଣ୍ଟ, କେବଳ ନାହିଁ ଯେ ପାଟିରେ କହିଦେଲେ କୌଣସି ଜିନିଷ ହେଇଯିବ, ଯେଉଁଟାକି ରିଆଲିଟିରେ ଲାଇଫରେ ଘଟୁଛି, ଓକେ। 24 ନମ୍ବର ସରିଲା, 25 ନମ୍ବର ଯା। 25 ନମ୍ବର ଗୋଟେ ବଢ଼ିଆ କ୍ୱେଶ୍ଚନ୍ ଅଛି। ସେ କହୁଛି easy come, easy go, okay. Easy come, easy go ମାନେ ହେଉଛି, ସେ କହୁଛି money, fame, love, anything that happen easily without any effort, ଯେଉଁଟାକି କେବେ ପସିବଲ୍ ନୁହେଁ। ମନି, ଫେମ୍, ଲଭ୍ ଏସବୁ ମନୁ ମନ ଘରକୁ ଆପଣ ପହଞ୍ଚିବ କି ନା? ତାପରେ ସେ କହୁଛି money, fame, love or anything that happen easily can be lost just as quickly. ହଁ, ଇଜି କମ୍, ସବୁତକ ଆପଣଙ୍କୁ ଜଲ୍ଦି ମିଳିଯିବ, ଓକେ। ହ୍ୟାପେନ୍ ଇଜିଲି ଆପଣଙ୍କ ସହିତ ଘଟିଯିବ। ତା ସହିତ ଇଜି ଗୋ, ତା ମାନେ କ'ଣ, ସେ ଜଲ୍ଦି ଜଲ୍ଦି ଆପଣଙ୍କ ଲାଇଫରୁ ବି କେତେ ଜଲ୍ଦି ପଳେଇବ ଆପଣ ଜାଣିପାରିବେନି। ତ 25ରୁ ଓନ୍ଲି ଆପଣଙ୍କର କୋଉଟା ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା ଆଜିର ଲାଷ୍ଟ କ୍ୱେଶ୍ଚନ୍। ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ସମସ୍ତେ ଏଇ କ୍ୱେଶ୍ଚନ୍ସର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି beggars can not be choosers. ତା ମାନେ ବେଗର ମାନେ କେବେ ଚୁଜର୍ସ ହେବା କଥା ନୁହଁ, ତାଙ୍କୁ ଯାହା ମିଳୁଛି ତାକୁ ଆକ୍ସେପ୍ଟ କରିବା କଥା, okay. When you beg something, you get it. ନା, ଏଇଟା ନୁହଁ। ଯାହା ଦରକାର ସେଇଟା ଦରକାର ନା, ଯୋଉଟା ଦରକାର ସେଇଟା ଆପଣ ପାଇଯିବେ ନା କ'ଣ, ସେମିତି କିଛି ନଥାଏ। When you choose something you ଯୋଉଟା, ନା ନା, ଏଇଟା ବି ନୁହଁ। Some beggars are not choosers, ଏଇଟା ବି କିଛି ଲଜିକାଲି ସେମିତି ନୁହଁ। If you ask for favour for someone else, okay, ଯଦି ଆପଣ କାହାଠୁ ଫେଭର ପାଉଛନ୍ତି ସମୱାନ୍ ଏଲ୍ସ ଠୁ, okay, you must take whatever they give you. ମାନେ ସିଏ ଆପଣଙ୍କୁ ଯାହା ଦେଉଛନ୍ତି ଆପଣ ତାକୁ କଲେକ୍ଟ କରିବା କଥା। ସେଇଟା ସେ କହୁଛି beggars can not be choosers. ମାନେ ଆପଣ ଆରାମସେ ପଢ଼ିଲେ ତିନିଟାକ ଅପସନକୁ କାଟିକି ଅପସନ୍ ଡି ପିକ୍ କରିପାରିବେ, because D ହେଉଛି ପୁରା ଆପ୍ରୋପ୍ରିଏଟ୍ ଥିଲା। ବାସ୍, ଏତିକି କ୍ୱେଶ୍ଚନ୍ସ ମୁଁ ପିକ୍ କରିଥିଲି, 26ଟା କ୍ୱେଶ୍ଚନ୍ସ। ହୁଏତ ଆପଣ ବୁଝିଗଲେ କେମିତି ଆପଣ ଏକ୍ଜାମରେ ଆସିଲେ ଆପଣ କେମିତି ଡିଲ୍ କରିପାରିବେ। ବାସ୍, ଏତିକି ଆଜିର ଭିଡ଼ିଓ ଥିଲା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।